ଖୁସି ଛଡ଼ାଇ ନେଲା କର୍କଟ ରୋଗ। ଯନ୍ତ୍ରଣା ଜର୍ଜରିତ ଜୀବନ, ଜୀବନ ଜିଇବାକୁ ରୀତିମତ ସଂଘର୍ଷ। ହସ ଖୁସିରେ ଚାଲୁଥିଲା ତେଲ ଲୁଣ ସଂସାର। ହଠାତ୍ ରୋଗ ସାଧିଲା ଦାଉ। ଘରର ରୋଜଗାରିଆ ପୁଅ କର୍କଟରେ ପୀଡ଼ିତ। ଅଭାବ ଅନଟନ ଭିତରେ ପରିବାର ଚଳାଉଥିବା ବେଳେ ଏବେ ଚିକିତ୍ସା ପାଇଁ ଦୁର୍ଦ୍ଦଶା ବଢ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରଗଡ଼ ଗାଁର ଅଭିମନ୍ୟୁ ପ୍ରଧାନ କାମ କରି ଯେଉଁ ଦି ପଇସା ରୋଜଗାର କରୁଥିଲେ, ସେଥିରେ ବେଶ୍ ହସ ଖୁସିରେ ଚଳିଯାଉଥିଲା ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ 3 ବର୍ଷ ତଳେ ଅଭିମନ୍ୟୁ କ୍ୟାନ୍ସର ହେବା କଥା ଜାଣିବା ପରେ ସତେ ଯେପରି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବାରମ୍ବାର ଚିକିତ୍ସା କରି ଟଙ୍କା ସରିଯାଉଛି। ଡାକ୍ତର ବି ଚିକିତ୍ସାରୁ ଫେରାଇ ଦେଉଛନ୍ତି। ଏବେ କେମିତି ଚଳିବେ, ପେଟ ପାଟଣା ପାଇଁ ଚିନ୍ତାରେ ବଢୁଛି। ଏମିତିକି କିଛି ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର।
3 ବର୍ଷ ହେଲା ମାଗି ଯାଚିକି ଚଳୁଛୁ। ସ୍ୱାମୀ 3 ବର୍ଷ ହେଲାଣି କ୍ୟାନ୍ସର ହେଇଗଲାଣି, ଖଟି ପାରିବ ନା, ଆମେ କେମିତି ଚଳିବୁ? ଛୋଟ ଛୋଟ ଛୁଆ 2 ଜଣ, ଆମକୁ କେମିତି ବଞ୍ଚେଇବେ? କ'ଣ ସାହାଯ୍ୟ କରିବେ ଆଉ।
ଆମେ ଜାଣିନଥିଲୁ, ଏବେ ଜାଣିଲୁ ତାଙ୍କର କ୍ୟାନ୍ସର ହେଇଯାଇଛି। ସେ ମୋର କିନ୍ତୁ ଦେଢ଼ଶୁର, ବଡ଼ ଭାଇ ଭଳିଆ, ସିଏ ବହୁତ ଦୁଃଖରେ ଖଟିଲେ, ଟ୍ୟୁବୱେଲ୍ କାମ କଲେ, ଖାଉଥିଲେ, ଖଟିଲେ ଖଟିଲେ, ସେ ପରିବାର ପୋଷୁଥିଲେ। ଏବେ ବି ସେ ଖଟିବାର ସକ୍ଷମତା ନାହାନ୍ତି। ଗୋଟେ ଗୁହାରି କରୁଛୁ, କିଛି ସହାୟତା ଦେଲେ ସେ ବି ଟିକେ ବଞ୍ଚି ଯାଇପାରନ୍ତି।
ଦୀପାବଳିରେ ସବୁ ଘର ଆଲୋକିତ ହେଉଥିବା ବେଳେ ଅଭିମନ୍ୟୁଙ୍କ ପରିବାର ଯେମିତି ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏହି ଦୁଃଖ ଯେମିତି ସରିବନି। ପାଖ ପଡ଼ୋଶୀ ଆହା ବୋଲି କହିଦେଲେ ସତ, ହେଲେ ସାହାଯ୍ୟ ପାଇଁ କେତେ ଜଣ ବା ଆଗକୁ ଆସିବେ? ଏହି ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ପଡ଼ୋଶୀ।
ଟ୍ରିଟମେଣ୍ଟ ପାଇଁ ମଧ୍ୟ ତାଙ୍କ ପଡ଼ୋଶୀ ଯେଉଁ ଭାଇ ସବୁ, ତାଙ୍କ ଦାଦା ପୁଅ, ବଡ଼ ପୁଅ ସବୁ କଲେକ୍ସନ୍ କରିକି ହିଁ ଟ୍ରିଟମେଣ୍ଟ ପାଇଁ ପଠାଇଥିଲେ। ଆମେ ମଧ୍ୟ ଆମ ଗ୍ରାମର ସମସ୍ତେ ସହଯୋଗ କରୁଛନ୍ତି ଯେତିକି ସମ୍ଭବ। କିନ୍ତୁ ବହୁତ ଅସୁବିଧା, ଦୁଇଟା ପିଲା, ପାଞ୍ଚଟା ପରିବାରକୁ ନେଇକି, ବୁଢ଼ୀ ମା, ସ୍ତ୍ରୀ ଏବଂ ଦୁଇଟା ପିଲାଙ୍କୁ ନେଇକି ବହୁତ ଅସୁବିଧାରେ ଚଳୁଥିଲେ। ବହୁତ ଶୋଚନୀୟ ଅବସ୍ଥା ତାଙ୍କର ବର୍ତ୍ତମାନ।
ଯଦି କୌଣସି ସହୃଦୟ ବ୍ୟକ୍ତି ଅଭିମନ୍ୟୁଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। Dolilata Pradhan, Bank of Baroda, account number 23510100007429, phone number 9938231393। ଅସହାୟ ହୋଇପଡ଼ିଥିବା ଏହି ପରିବାରକୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରାଯିବା ସହ ଅଭିମନ୍ୟୁକୁ ଚିକିତ୍ସା କରାଇପାରିଲେ ତାଙ୍କୁ ଏକ ନୂଆ ଜୀବନ ମିଳିପାରନ୍ତା।
ଏହି ଅନ୍ଧକାରକୁ ଦୂର କରିବା ପାଇଁ କୌଣସି ଆଲୋକର ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି ଆପଣଙ୍କର ଛୋଟ ଛୋଟ ସାହାଯ୍ୟର। ତେବେ ଆସନ୍ତୁ ନା, ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବା। ଏହି ଦୀପାବଳିରେ ବାଣ ନୁହେଁ, ହସ ଫୁଟାଇବା। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।